ନମସ୍କାର ଆଜ୍ଞା।
ସତ ସାହେବ।
ଆପଣଙ୍କ ନାମ କଣ?
ଖୁସବୁ ସାହୁ।
ଆପଣ କୋଉଠୁ ଆସିଛନ୍?
ଓଡ଼ିଶା ସମ୍ବଲପୁର ସେ।
ତ ଓଡ଼ିଶା ସମ୍ବଲପୁରରୁ ସତଲୋକ ଆଶ୍ରମ ଧନନା ଧାମ, ଯାହାକି ହରିୟାଣାରେ ଉପସ୍ଥିତ, ଏଠି କଣ ପାଇଁ ଆସିଛନ୍ତି ଆପଣ?
ଗୁରୁଜୀଙ୍କ ସେବା ପାଇଁ ଆସିଛି।
ଆପଣ ପାଠ ପଢୁଛନ୍ତି?
ହଁ, ମେଟ୍ରିକ କ୍ଲାସରେ।
ଆମର ଯେମିତି ଆପଣ କହିଲେ ଓଡ଼ିଶାରୁ ସତଲୋକ ଆଶ୍ରମ ଧନନା ଧାମ, ଯାହାକି ହରିୟାଣାରେ ଉପସ୍ଥିତ, ଆଉ ବର୍ତ୍ତମାନ ଆପଣ ରିସେଣ୍ଟଲି ମେଟ୍ରିକ ପରୀକ୍ଷା ଦେଇଛନ୍ତି, ଏକ୍ଜାମ ଦେଇକି ଆପଣ ଏତେ ଦୂର ଆସିବାର ଉଦ୍ଦେଶ୍ୟ କଣ?
ଗୁରୁଜୀଙ୍କ ସେବା ପାଇଁ ଆସିଛି।
ତ ଆପଣ ଏଠି ଗୁରୁଜୀଙ୍କର କି ସେବା କରୁଛନ୍ତି?
ମୁଁ ବର୍ତ୍ତନ ସେବା କରୁଛି, ଭଣ୍ଡାର ସେବା କରୁଛି ଏଠାରେ।
ତ ଦେଖନ୍ତୁ, ଯେମିତି ଆପଣ ସେବା କହିଲେ, ବର୍ତ୍ତନ ସେବା କି ଭଣ୍ଡାର ସେବା, ଏଇ ସବୁ ସେବା ଦ୍ୱାରା ଆମକୁ କଣ ଲାଭ ମିଳିବ? ଗୋଟେ ମଣିଷକୁ କଣ ଲାଭ ମିଳିଥାଏ?
ଆମ ଯେଉଁ ଜୀବନ ସାରା ପାପ କରିଥାଉ, ଆଉ ସେବା କରିବା ଦ୍ୱାରା ଆମ ପାପ ପୁଣ୍ୟ ପାପ କଟିଥାଏ। ତ ଆମେ ଅନ୍ୟମାନଙ୍କ ସେବା କରିବା ଓ ନିଜର ପାପକୁ କଟାଇବା।
ବହୁତ ବଢିଆ ଆଜ୍ଞା, ଧନ୍ୟବାଦ।
ସତ ସାହେବ।